ମୁଁ ତେଲ ଅନ୍ କରିଦେଇଛି, କରିଦେଇ ପଳେଇ ଯାଇଛି। ଦେଖନ୍ତୁ, କିଛି ତ କହିଲନି ଦି ଜଣ ଲେଖା। କହିଲା ଖାଲି ଗୋଟେ ଭିଡ଼ିଓ ଦେଖିଥିନି ହେଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲକକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଆୟୋଜନ କ'ଣ ହେଉଛି, କାହା ପାଇଁ ହେଉଛି, ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ମାନ ଆଜି କ'ଣ ପାଇଁ ଏତେ ସବୁ ଆୟୋଜନ କରୁଛନ୍ତି, ଚାଲନ୍ତୁ ବୁଲିକି ଦେଖିବା। ମାନ ସବୁ ଏଠି କ'ଣ ସବୁ ଜାରା ବେସ୍ତି କରି ପକେଇଛନ୍ତି, ସବୁ ଅଳିଆ ଗଦା। ତେଲର ଧୂଆଁ ବାହାରିଲା ଏ ସତରେ ତେଲର ଧୂଆଁ ବାହାରିଲାଣି। ଆମର ଗ୍ରାଇଣ୍ଡର ଅନ୍ ହେଇଗଲା। କ'ଣ ପାଇଁ ଗ୍ରାଇଣ୍ଡର ଅନ୍ ହେଇଛି? ଗ୍ରାଇଣ୍ଡର କ'ଣ ପାଇଁ ଅନ୍ ହେଇଛି? ଗ୍ରାଇଣ୍ଡର କ'ଣ ପାଇଁ ଅନ୍ ହେଇଛି? କ'ଣ ଗୋଟେ ପେଷ୍ଟ ଫେଷ୍ଟ କରିବା ପାଇଁ। ଆଉ ତେଲ ଦେଖନ୍ତୁ, କୋଉଭଳିଆ ଧୂଆଁ ବାହାରିଲାଣି। ମୁଁ ତେଲ ଅନ୍ କରିଦେଇଛି, କରିଦେଇ ପଳେଇ ଯାଇଛି। ସରି, ଗ୍ୟାସ୍ ଅନ୍ କରିଦେଇ ତେଲ ଦେଇ ପଳେଇ ଯାଇଛି। ଏଠି ଆଳୁ ଫାଳୁ ଭଜା ହେଇଯାଇଛି। ତେଲ ତାର ବାମ୍ଫ ଜୋରଦାର ବାହାରି ଚାଲିଛି। ମାନ ଯଦି ଦୟାକରି ମୋବାଇଲ ଟିକେ ଧରନ୍ତେ, ମୁଁ ଅବିକା ଟିକେ ମୋ କାମ।
ଚିନି ପକେଇ କେମିତି ରୋଷେଇ?
ଏଇଟା କନ୍ତି କଲର୍ ହେବା ପାଇଁ କଲର୍ ମସଲା ଆଣିଲି, ତାପରେ ଦେଖିଲା ବେଳକୁ ଚିନି ପଡ଼ିବ।
ସମସ୍ତେ କରୁଛନ୍ତି।
ସମସ୍ତେ କରୁଛନ୍ତି। ଲଙ୍କାଗୁଣ୍ଡ ଯେଉଁ ଆଣିଛୁ ତାହେଲେ କ'ଣ ପାଇଁ?
ଆମର ତ ପସନ୍ଦ ନୁହେଁ, କରିବା ତାହେଲେ।
କ୍ୟାମେରାଟା ଯଦି ଧରନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
ଆଜି କିଏ ଆସିବ ବୋଧେ।
ମୁଁ କହିଲି ମା କ'ଣ ଆୟୋଜନ କରିବେ, ଦେଖିଲା ମୋ ଆଡ଼ିକି ବୁଲେଇ ଦେଲା। ଓ ୱାଓ, ଚୋଟ ଗୟା।
ତମ ବେଳ ଭଲ ଢାଳି ହେଇନି।
ପିଆଜ ଅଧିକା କାଟିଦେନି। ମୁଁ ଯୋଉ ବଡ଼ ବଡ଼ ପିଆଜ ଖାଲି ଆଣିଥିନି ୟା ପାଇଁ, ସବୁ ଦେଇ ଦେଇଥିଲୁ ମତେ କିଲେ ଯାକ।
କିଲେ?
ମୁଁ ତିନିଟା ରଖିଥିଲି ତା ଦେହରେ। ସେ ଛୋଟ ପିଆଜ ଅଛି, ବିରକ୍ତ ହେଇଯିବି ବୋଲି ବଡ଼ ବଡ଼ ବାଛିକି ସେଇଠି ନେଇଛି, ମୁଁ କାଟିଦେମି ଟିକେ ମୁଁ ଭଲ।
ତମେ ଦେଖିକି କାଟିବନି ନା କେତେ ଦରକାର ନା କେତେ ଲାଗିବ ଦେଖିକି ତମେ କାଟିବନି ନା?
700 ଖଣ୍ଡେ ହବ ବୋଧେ ମୁଁ କାଟିଥିଲି।
ମୁଁ ରଖିନି ବୋଲି ତମେ କାଟିଦବ।
ହଁ, ଯାହା ତ କଲି ମୁଁ ଆଉ।
ନା, ସବୁ ମୁଁ କରେ। ହେଇ ଏ ଆଜି ସବୁ ଗୋଡ଼େଇ ଗୁଡ଼ାଇ ଧ୍ୱଂସ କରିଦେଲେ।
ଆରେ, ହାତରୁ କ'ଣ ପାଇଁ ଖସୁଛି? ସୁଇଟା ଦେନ୍ ବଡ଼ ସାଇଜ ଅଛି।
ହୁଁ, କାଟିବ ନା।
କିନ୍ତୁ ଏଟା କ'ଣ ଗୋଟେ ଦେଇଦେଇଛି ତା ଗୋଡ଼ର ଗଣ୍ଠି।
ହୁଁ।
ସେ କ'ଣ ଦେଶୀ କୁହାହେଲା ବୋଲି ସେ କ'ଣ ଗୋଡ଼ ଗଣ୍ଠି ପର୍ଯ୍ୟନ୍ତ ଦେଇଦେଲା ନା? ଦେଖ କେତେ କେତେ ବଡ଼ କରୁଛି ଲେଗ୍ ପିସ୍।
ଇଏ ତମେ ପଡୁଛି ନା ସବୁ, କାହିଁ ଖେଳୁଛ?
ହଁ, ତା ଗନେ କହିଲି तुम का होइस इतना बड़ा बड़ा पीस बनाया।
ତମେ ଥିଲନି କହି ଜାଣିନ।
ହଁ, ତା ମୁଁ କହିଦିଏ, ସେ ବନେଇ ଦେଇଦେ। ସେ ଜାଣିଛି ତ ମୋର କତି ଦେଶୀ ଯାଏ ନା ଅଷ୍ଟ୍ରେଲିଆ ଯାଏ, ସେ ତାର ବନେଇ ଦେଇଦେଲେ।
ଏବେ ଧୋଇବା କାର୍ଯ୍ୟରେ ଲାଗିଛନ୍ତି ଚନ୍ଦନ। ୟା ଦେହରେ ରଖିଦବ। ୟା ଦେହରେ ଖୋଲି ପାଣିଟା ଇଏ କରିକି ରଖିଦବ। କ'ଣ କାହିଁ ବହୁତ ତେଲ ପଡ଼ିଗଲା।
ବହୁତ ବହୁତ ତେଲ ହେଇଗଲା, ବହୁତ ତେଲକୁ ବହୁତ ପିଆଜ ହେଇଗଲା।
ତେଲ ପଡ଼ିଗଲା। ଏକୁ କମିବ।
ଦେଶୀଟା ନାଲା ନାଲା ଦେଖା। ଇଏ ଯାହା ବି ଇଏ ବିଦେଶୀ ନା ଇଏ ଦେଶୀ ନା? ଦେଶୀ କ'ଣ କନି, ଇଏ ମତେ ଖାଲି ନାଁକୁ ଦେଶୀ।
ଗାଉଁଲି ପୁରା ଯୋଉଟା ଆଣିବ ପୁରା ଘରୋଇ। ଘରୋଇ।
ନାଁକୁ ଦେଶୀ ହେଲା।
ନା, ଘରୋଇ ଯୋଉ ଆଣିବ ଦେଶୀ, ସିଏ ପୁରା ପିଓର ଦେଶୀ ନା।
ଇଏ ଦେଶୀ ନା, ଇଏ ନାଁକୁ ଦେଶୀ, କିନ୍ତୁ ଇଏ ପାଉଡର ଖିଆ ଦେଶୀ। ଇଏ ଖାଲି ନାଁକୁ ଦେଶୀ।
ସଇଲା।
ନାଁକୁ ଦେଶୀ। ଆଉ ଦେଶୀ ଯଦି ପୁରା ପିଓର ଦେଶୀ ହୁଅନ୍ତା, ଇଏ କଲର ଦେଖାଯାଏ। କିନ୍ତୁ ଏଇ କ'ଣ ଟିକେ ଦେଶୀ ଖାଇବେ ନା ଖାଲି କଣ୍ଟା ବାଲା, ଖାଲି କଣ୍ଟା। ଗୋଟେ ପିସ୍ କନ୍ତି ମାଂସ ପାଇବୁନି, ଖାଲି କଣ୍ଟା, ଖାଲି କଣ୍ଟା।
ଯୋଉଟା ଧରିବ କଣ୍ଟା।
ବଡ଼ ପିସ୍ କରିଦେଇଛି।
ହଁ।
ଆଉ ହଉ ଥାଉ।
ଖାଲି କଣ୍ଟା। ଯୋଉଟା ଧରିବ କଣ୍ଟା।
ଭଲ ହେଇଛି।
ଏଇଟା ପାଇଁ ଟିକେ ଖୁସି ଲାଗୁଛି। ଆଉ ନହେଲେ ଏଇଟା ଦେଶୀ ସହିତ ନାଁକୁ ନୁହେଁ ଦେଶୀ, ଦେଶୀ ଯେ ଦେଶୀ ନା ଆଉ।
ହଉ, ଆପଣ ସେତିକି ଲେକ୍ଚର ଦେଇଥାନ୍ତୁ, ମୁଁ ଯାଉଛି ଆଁ।
ଲଙ୍କା ମସଲା ଫସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିକି ଦେଖନ୍ତୁ ମସଲା ପୁରା କଲର୍ ହେଲାଣି। ମାନ।
ଲଗେଇଥିଲ କ'ଣ? ଏଇ ପିଲାଟି ପାଇଁ ଆସିକି ମୋ ଛୁଆଟି ବସ୍ରେ ଆସିକି ଥକି ଯାଇଛି। ଦେଖିଆ ଟିକେ, ଦେଖିଆ ଟିକେ, ମୁହଁଟା ଟିକେ ଦେଖିଆ। ତାଙ୍କୁ ଲାଜ ଲାଗୁଛି। ହଁ, ନଣ୍ଡା କହିଲା ଭଳିଆ, ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ପୁରା ଝଟକା, ଚାଲ। ତାଙ୍କୁ ଲାଜ ଲାଗୁଛି।
ମସଲା ଅବିକା ପୁରା କଲର୍ ହେଇଗଲାଣି। ଅବିକା ଚାଲନ୍ତୁ ଚିକେନ୍ ପକେଇବା। ଦେଶୀ ଚିକେନ୍ ଯେହେତୁ, ତାକୁ ଟିକେ ବେଶୀ ସମୟ କଷିବାକୁ ପଡ଼ିବ। ଚାଲନ୍ତୁ ଘାଟରୁ ଘାଟରୁ କରି ଟିକେ ଘାଣ୍ଟି ଘୁଣ୍ଟି ପକେଇବା। ଘୁଣ୍ଟୁ ଘାଣ୍ଟୁ ଘୁଣ୍ଟୁ ଘାଣ୍ଟୁ କରିକି। ଏକା ହେଇଗଲା ବେଳେ ଭାରି ତକଲିଫ ହେଉଛି, କ୍ୟାମେରା ହଲିଯାଉଛି। କ'ଣ କରିବା, ଆଡ଼ଜଷ୍ଟ କରିବା। ଆଉ ମାନ ତାଙ୍କ ସାଙ୍ଗ ଆସୁଛନ୍ତି, ସେ ତାଙ୍କର ସେଠି ଗପିବାରେ ବ୍ୟସ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କଷି କାଷି ଦିଏ, ତାପରେ ଦେଖେଇବି। ବ୍ଲଗ ଟିକେ ବନେଇ ରୁହନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଚଲାଉଛୁ ଟାଇମ୍ ଟାଇମ୍ ଦେଇକି। ଠିକ୍ ଅଛି, ମୁଁ ଟିକେ ଭଲସେ ଘାଣ୍ଟି ଦିଏ, ତାପରେ ଦେଖେଇବି। ଓକେ, ଦେଖନ୍ତୁ କଷା କଷା ହେଇଗଲାଣି। କଲର୍ କେଉଁ ହେଇଛି କୁହନ୍ତୁ, ଦେଖି କମେଣ୍ଟରେ ଜଣେ କଲର୍ କେମିତି ହେଇଛି। ଦେଖନ୍ତୁ, ତରକାରୀ ପାଣି ଦିଆହେଇଗଲା। ଏବେ ମାନଙ୍କ ପାଇଁ କଷା ଖୋଲା ହେଇଗଲା। ତା ସହିତ ଟିକିଏ ଧନିଆ ପତ୍ର ଛିଞ୍ଚା ହେଇଯିବ। ଦେଖନ୍ତୁ ତରକାରୀ କୋଉଭଳିଆ ହେଇଛି। ଦେଖନ୍ତୁ, କହିବେ କେମିତି ହେଇଛି।
ଶକ୍ତି ନାହିଁ।
ହୁଁ ହୁଁ ହୁଁ
ରେକର୍ଡ଼ିଂ କରି ରଖିଦ, ସାଇକ ଦିଦି।
ପଠେଇବ ଖାଲି ମାନେ ଇଏ କଥା, ଇଏ କଥା, ଏମିତି ହବ, ସେମିତି ହବ, ସେମିତି ହବ, ସେମିତି ହବ, ମାନେ ଗୋଟେ ଭଲ ବୁଝିବାର କଥା ଅଛି ନା।
ନିଅ।
ଖାଇଲା ବେଳେ ଚାଲନ୍ତୁ ଯିବା। ମୁଁ ଶୋଇ ପଡ଼ିଥିଲି, ମାନେ ପୁରା ରାଗି କମ୍ପା ହେଇଗଲାଣି ଡାକି ଡାକିକି। ଦେଖିବା କ'ଣ ସବୁ ଆଇଟମ୍ ହେଇଛି।
ଗାଧେଇବନି?
କ'ଣ କହୁଥିଲୁ କହୁନା ତୋର କହ।
ଗାଧେଇବନି ତମେ?
ମୁଁ ଗାଧେ 4ଟା 5ଟାର।
କ'ଣ ହେଇଛି?
ଖାଇ ପିଇକି।
ମୁଁ ସବୁ ରୋଷେଇ କରିଛି।
ହଁ ପା, ମାନ କ୍ରେଡ଼ିଟ୍ ଯାଉଛି ମାନକୁ, ନିଆ ନା।
କୋଉଠି ଲେମ୍ବୁ କାଟିକି ରଖିଥିଲ?
ଫ୍ରିଜରେ।
ମୁଁ ତ ପାଇନି।
କାଇଁ କଟାଟା?
ରୋଷେଇ କେମିତି ହେଇଛି?
କଷା ଭଲ ହେଇଥିଲା।
ଝୋଳ?
ଲାଲ ଲାଲ।
କ'ଣ ଲାଲ ଲାଲ?
ଲାଲ ଲାଲ।
ଭଲ ଦେଖାଯାଉଛି।
ମସ୍ତ ଦେଖାଯାଉଛି।
ସତ ନା?
ଖାଇଲା ଲୋକ ଖାଇକି କହିବେ।
ପ୍ରଜ୍ଞା କହିବ କ'ଣ ହେଇଛି ଆଉ।
ତାଙ୍କୁ ପଚାର, ମତେ କ'ଣ ପଚାରୁଛ? ଶାଶୁ କ'ଣ କୁହନ୍ତି?
ନା, ଏଇ ଯୋଉ ଭିଡ଼ିଓ କଲ୍।
କିଛି କୁହନ୍ତିନି। ହଁ, ଆମ ମା ବା କୁହନ୍ତି।
ହେଇଛି କିଛି ତ କହିଲନି ଦି ଜଣ ନାଖା। ଆଁ?
କହିଲା ଲୋକ ମୁଁ ନା
କ'ଣ କହୁଛନ୍ତି? ଖାଲି ତେଲିଆ ତେଲିଆ ହେଇଯାଇଛି ବୋଲି। ଟେଷ୍ଟ କଥା କିଛି କହୁନ, ଖାଲି ତେଲିଆ ହେଇଯାଇଛି।
ସତରେ ଭଲ।
ମତେ ଭଲ ଲାଗୁଛି, ପ୍ରଜ୍ଞାକୁ ଅଲଣା ଲାଗୁଛି।
ମତେ ପୁରା ଅଲଗା।
ଏଟା ଲୁଣ ପ୍ରବଳ ଖାଉଛି। ମା ନବିଆ ତା ସାଙ୍ଗକୁ ଖଟେଇଲାଣି, କହିଲା ଖାଇ ପିଇ ଦେଇ ସାଇଲଣି।
ମୋ ଦରକାର ନାହିଁ, ଉଠନି, ମୁଁ କରିଦେବି।
ଖାଇ ପିଇ ଦେଇ ସାଇଲଣି, ଅବିକା ଉଠିକି ଯାଇକି ମାଜ। ବାସ୍, ପ୍ରଜ୍ଞାଟାକୁ ପୁରା ଖଟେଇଲାଣି। ପ୍ରଜ୍ଞା ଅବିକା ପୁରା ଲାଗି ପଇଲା ବାସନ ମଜାରେ, ଘୁଟରୁ ଘାଟରୁ ଘୁଟରୁ ଘାଟରୁ ଘୁଟରୁ କରି ମାଜି ପକେଇଲା।
ଖାଇଲା ମାଜି ଦିଅନି କହୁନ।
ହୁଁ।
ପ୍ରଜ୍ଞା ଖାଇଲେ ତ ମାଜି ମୁଜାଇ ଦିଅନି ନା ସଫା କଥା।
ମୁଁ ମୋର ଆରାମ କିଛି କରିନାହିଁ ଆଉ।
ସବୁ କାମ ମୁଁ କରିଛି।
ହୁଁ, ସବୁ କାମ ମାନ କରୁଛି। ମୁଁ ତ କରେ, କ୍ରେଡିଟ୍ କିନ୍ତୁ ମାନ ନିଏ ଆଉ।
ହଁ, ଜମା ମୁଁ କିଛି କରିନି।
ନା, ସବୁ କାମ କରୁଛି।
ପଳେଇଲା ଆସ୍ତେ ଖାଇବି ଦେଇକି। ମେଘ ଉଠେଇଲାଣି, କହୁଛି ରହିଯା, ରହିଲାନି, ପଳଉଛି। ନଣ୍ଡା ନେଇ ଯାଉଛନ୍ତି ଭଦ୍ରକ ଛାଡ଼ିବା। ଟାଟା। ନଣ୍ଡା ଯାଇଥିଲେ କ'ଣ ସବୁ ଏବେ ଚକୋଲେଟ୍ ନେଇକି ଆସିଛ ସବୁ। ମୁଡ଼ୁକି ମୋର ଟିକେ ଖାଇବା ଜିନିଷ ସରିଯାଇଥିଲା। ବାଦାମ ଚିକି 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 ଆଉ ମେଞ୍ଚି ମେଞ୍ଚି ଚକୋଲେଟ୍ ହେଇଗଲା ମୋର। ମୁଁ ଏଇଲା 4 6ଟା ଖଣ୍ଡେ ବସିକି ଖାଇଦେବି। ଆହୁରି ଅଛି, ଆହୁରି କ'ଣ ଗୋଟେ ଆଣିଛନ୍ତି। ହଁ, ଆଉ ଇଏ ଚକୋଲେଟ୍ ବି ମେଞ୍ଚେ ହେଇଗଲା।
କ'ଣ ହେଇଗଲା?
ମେଞ୍ଚେ ମେଞ୍ଚେ ହେଇଗଲା।
କ'ଣ ମେଞ୍ଚେ ମେଞ୍ଚେ ହେଇଗଲା? ହୁଁ। ପେସ୍ତା ବାଦାମ ଖିଆ ହଉନି ନା?
ଆଁ?
ପେସ୍ତା ବାଦାମ ଖିଆ ହଉନି।
ଆଉ ମୁଁ ଖାଉନି ନା, ଭେଦେଇ ଖାଉଛି ବା। ଲାଇନ୍ ନାହିଁ। ମୋ ଦେଖ କେତେ ଚକୋଲେଟ୍ ଆସିଛି, କାଉ ଦେମିନି।
ମତେ ଆଜି କମେଣ୍ଟ ମାରିଦେଲା ମାନ, ଫ୍ରିଜ୍ ଖୋଲିଦେଲେ ଖାଲି ଚକୋଲେଟ୍।
ନା, ଚନ୍ଦନ ଉଠେନି।
ଚକୋଲେଟ୍ କଥା କହୁଥିଲା, ଆଜି ଚକୋଲେଟ୍ ଫ୍ରିଜ୍ ଖୋଲି କରିଦେଲି।
ମୁଁ ଗୋଟେ ଦେଖିଥିନି।
ଆଜି ଏତିକି।
ମୁଁ ଆଜି
ଫୁଲ କରିଦେଲି ଚନ୍ଦନ।
ସେ କହିଲା ବା, ମତେ କହିଲା ଖାଲି ଗୋଟେ ଭିଡ଼ିଓ ଦେଖିଥିନି ହେଲା, ମୋର ଚକୋଲେଟ୍ ତା ଫ୍ରିଜ୍ ଖାଲି ଖୋଲିଦେଲା, ତାର ଖାଲି ଚକୋଲେଟ୍।